ଆଠମଲ୍ଲିକରେ ଜମୁଛି ଧନଦାତ୍ରୀଙ୍କ ପୂଜା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁରରେ 56ତମ 84 ମହାଲକ୍ଷ୍ମୀ ପୂଜା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବେଶ୍ ଗହଳି ନଜର ଆସିଛି। 12 ଦିନ ବ୍ୟାପୀ ଧୁମଧାମରେ ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। 27 ତାରିଖରେ କଳସ ଯାତ୍ରା ହୋଇଥିଲା। 28 ତାରିଖ ଦିନ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ହଜାର ହଜାର ଦର୍ଶକଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି ମାଧପୁର। ବିଭିନ୍ନ ଜିଲ୍ଲାରୁ ଛୁଟୁଛି ଦର୍ଶକଙ୍କ ଭିଡ଼। ମୀନା ବଜାର ସାଙ୍ଗକୁ ଚଟପଟା ଖାଦ୍ୟର ଭରପୁର ମଜା ନେଉଛନ୍ତି ଲୋକେ। ଏଥିସହ ମୀନା ବଜାରରେ ଲାଗିଥିବା ଭଳିକି ଭଳି ଦୋଳି, ବିଭିନ୍ନ ଘର ଉପକରଣ କିଣି ନେଉଛନ୍ତି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ଜନସମାଗମ ରହୁଛି। ମହୋତ୍ସବରେ କଂସ ଦରବାର ଦର୍ଶକଙ୍କୁ ବେଶ୍ ଆମୋଦିତ କରିପାରୁଛି।
ଇମ୍ପୋର୍ଟାଣ୍ଟ ହେଲା ଆମର କଂସ ଦରବାର। ଏ କଂସ ଦରବାରରେ ଆମର ବହୁତ ଲୋକ ଆସୁଛନ୍ତି, ବହୁତ ମାନେ ସୁନ୍ଦର ଉପଭୋଗ କରି ଆମର ପୂଜାକୁ ଆଗକୁ ବଢ଼ାଇବାରେ ସକ୍ଷମ କରିଛନ୍ତି।
ବହୁତ ଲୋକ ହେଉଛନ୍ତି। ପ୍ରତିବର୍ଷ ଧୀରେ ଧୀରେ ଏମିତି ଡେଭଲପମେଣ୍ଟ ଦେଖାଯାଉଛି ଏଠି, ଯେମିତିକି ବିଶେଷ ଆକର୍ଷଣୀୟ ଆମର କଂସ ଦରବାର ହେଉଛି ଆଉ ରାତି 10ଟା, 9ଟା, 10ଟା ପର୍ଯ୍ୟନ୍ତ ବହୁତ ଭିଡ଼ ରହୁଛି ଏଠି। ପ୍ରତିବର୍ଷ ଭଳି ମୀନା ବଜାର ମଧ୍ୟ ପଡ଼ୁଛି ଆଉ ମୀନା ବଜାରରେ ବହୁତ ଗହଳି ହେଉଛି।